ଆଜି ସକାଳୁ ଘଟିଛି ଏକ ଅଘଟଣ। ସୋସୋ ଥାନା ଅନ୍ତର୍ଗତ ମରିଚପଦା ଗ୍ରାମର ଆନନ୍ଦ ରାଉତଙ୍କ ସ୍ତ୍ରୀ ସଞ୍ଜୁଲତା ରାଉତ, ବୟସ 52, ସେ ତାଙ୍କ ନିଜ ଆମ୍ବ ତୋଟାରେ ଆମ୍ବ ତୋଳୁଥିବା ଅବସ୍ଥାରେ ଏକ ଦନ୍ତା ହାତୀ ଆସି ଭୟଙ୍କର ଭାବେ ଦଳି ଚକଟି ସଞ୍ଜୁଲତା ରାଉତଙ୍କୁ ମାରିଦେଇଛି। ପାଖ ଜଙ୍ଗଲକୁ ଏହି ଦନ୍ତା ହାତୀକୁ ଘଉଡ଼ା ଦେବା ପାଇଁ ଗ୍ରାମବାସୀମାନେ ରେଞ୍ଜର ଓ ଫରେଷ୍ଟର ଡିପାର୍ଟମେଣ୍ଟର କର୍ମଚାରୀମାନଙ୍କୁ ଅନୁରୋଧ କରିଛନ୍ତି। ବାରମ୍ବାର ଏହିଭଳି ଦନ୍ତା ହାତୀଙ୍କ ଆକ୍ରମଣର ଶିକାର ହୋଇ ଏହି 15 ଦିନ ମଧ୍ୟରେ 3 ଗୋଟି ବହୁମୂଲ୍ୟ ଜୀବନ ଗଲାଣି। ସରକାର ଖାଲି ଯତ୍କିଞ୍ଚିତ ସାହାଯ୍ୟ କରିଦେଇ ଚୁପଚାପ ବସି ପଡ଼ୁଛନ୍ତି। ଏହାର ପ୍ରତିବାଦରେ ପାଖ ଗ୍ରାମର ଅଧିବାସୀମାନେ ଆଜି ଫରେଷ୍ଟ ଅଫିସ ଘେରାଉ କରିଛନ୍ତି। କେନ୍ଦୁଝର ଆନନ୍ଦପୁରରୁ ସତ୍ୟରଞ୍ଜନ ଦାସଙ୍କ ରିପୋର୍ଟ, ଆଜିର ଖବର।